ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଗୌର ବିହାରୀ ଆଶ୍ରମ ପୁରୀ, ଯେଉଁଟାକି ମାତା ମଠ ବୋଲି ମଧ୍ୟ କୁହନ୍ତି। ତ ସେଠି ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ମଠଟି। ଫାଷ୍ଟ ତମେ ଏଇଟା ହେଉଛି ଏଣ୍ଟ୍ରି, ଆଉ ଏଣ୍ଟ୍ରି କରିବ ତ ଫାଷ୍ଟ ଅଛନ୍ତି ଭଗବାନ ଶ୍ରୀ ଗଣେଶ ଅଛନ୍ତି। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରିରେ ହିଁ ଗଣେଶଜୀ ଅଛନ୍ତି, ଆଉ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି। ମାମୁନ, ଏଠି ବି ଆମେ ଲାଇନରେ ଅଛୁ। ଏଠି ଟିକେଟ୍ କଟା ହେଉଛି। ଟିକେଟ୍ର ଦାମ ଅଛି 10 ଟଙ୍କା। ଆଉ ଇଏ ହେଲେ ଶ୍ରୀ ଚୈତନ୍ୟ। ଲାଇନ୍ ମୋ ଆଗରେ ଇଏ ଲାଇନ୍, ପଛରେ ବି ବହୁତ ଲାଇନ୍ ଅଛି। ଏଇଟା ହେଉଛି ତାର ଏଣ୍ଟ୍ରି। ଟିକେଟ୍ କାଟି ସାରିଲା ପରେ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଅଛନ୍ତି, ଜଗନ୍ନାଥ। ଦେଖନ୍ତୁ, ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ତାପରେ ଏପଟରେ ଦେଖନ୍ତୁ, ହଁ, ଏଇଟା ହେଉଛି କୁଟୀର, ଯୋଉଠିକି ସୀତା ମା କହିଥିଲେ କାହାକୁ, ରାମଙ୍କୁ ଯାଇକି କହିଥିଲେ ଯେ ମୋତେ ସୁନାର ହରିଣ ଦରକାର, ବୁଝିପାରିଲ? ଆଉ ଏଠି କେତେ ମଙ୍କି ଅଛନ୍ତି ଦେଖ, ଦେଖିଲ? ଏଠି ଅଛି ମନ୍ଦିର। ତ ସେ ଭିତରକୁ ଆମେ ଆସିଛୁ, ସେ ମଠ ଭିତରକୁ। ଆଉ ଦେଖନ୍ତୁ ମଠ ଭିତରେ କେତେ ସୁନ୍ଦର ହେଇଛି। ଶ୍ରୀକୃଷ୍ଣଙ୍କର ଅଛନ୍ତି, ରାଧାକୃଷ୍ଣ, ଇଏ ପ୍ରଭୁ ଗରୁଡ଼। ଆଉ ଜାଗାଟି ବହୁତ ବଢ଼ିଆ ହେଇଛି, ବହୁତ ଭଲ ସ୍ଥାନଟେ, ବହୁତ ଥଣ୍ଡା ବି ଲାଗୁଛି। ଇଏ ହେଉଛନ୍ତି ଗରୁଡ଼, ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଆଉ ପ୍ରଣାମ ଆମେ କରିଥିଲୁ। ତାପରେ ଦେଖନ୍ତୁ ଯାଇଥିଲୁ ରାଧାକୃଷ୍ଣ ମୂର୍ତ୍ତି, ଭଗବାନଙ୍କର ଦର୍ଶନ ମୁଁ ଆପଣଙ୍କୁ କରାଉଛି, ଦେଖନ୍ତୁ।
এটা ভালো আছে।
ଅଛନ୍ତି ଗରୁଡ଼, ଭଗବାନଙ୍କର ବିଶ୍ୱରୂପ।
ସେପଟେ କଣ କି?
ଶ୍ରୀକୃଷ୍ଣ ଚୈତନ୍ୟକୁ ଆଲିଙ୍ଗନ କରିଛନ୍ତି ଏଇଟା। ଆଉ ଇଏ ହେଉଛନ୍ତି କାମଧେନୁ, ଶ୍ରୀକୃଷ୍ଣ ତାଙ୍କ ପାଖରୁ କ୍ଷୀର ଖାଉଛନ୍ତି, ମାତା ଯଶୋଦା ଅଛନ୍ତି। ବହୁତ ସୁନ୍ଦର ଜାଗା ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ଏଠି ଖେଳିବା ପାଇଁ ବହୁତ ବଢ଼ିଆ ଇଏ ଅଛି ସବୁ, ଏଠି ଛୁଆ ଖେଳିବା ପାଇଁ। ଛୁଆ ତ ଆସିଲା ମାନେ ତାଙ୍କ ଚାଲିଲା ଖେଳ, ଆଗେ ଆଗେ ଖେଳ, ସିଏ ଖେଳିବ।
ଆଚ୍ଛା, ବସି ବୁଲୁଥା।
ଯୋଉଠି ବୁଲିଲେ ବି ଦୋଳି ଖେଳିବ ସେ, ଯୋଉଠି ଗଲେ ଦୋଳି ଆଗେ ତାର ନିହାତି ଦରକାର। ଏଇଠି ବସ ତ, ଆମେ ଯାଉଛୁ ମାମା।
ଆଉ କଣ ଲାଗି ବସି ବୁଲୁଥା, ଆମେ ଏଇଠି ପାଖରେ ବୁଲୁଛୁ।
ମାନେ କେତେ ହଂସ ଅଛନ୍ତି ଦେଖ, କେଡ଼େ କେଡ଼େ ବଡ଼ ହଂସ ଅଛନ୍ତି, ଦେଖିଲୁ କେତେ ବଡ଼ ବଡ଼ ହଂସ ଅଛନ୍ତି।
ଦେଖ, ସେ ଗଣପତି ନମକର କେତେ ହଂସ ହସ୍ତରେ ଭିତରେ ଟେକି ନେଇକି ପଳେଇବି। କହିବୁ ଝିଅ ବହୁତ ଚଗଲା ମାରିବେ।
ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଶ୍ରୀ ଗୌରହରି ମଠ। ଇଏ ହେଲେ ଶ୍ରୀ ଚୈତନ୍ୟ।
ହରିଣ ଦେଖ, ହରିଣ।
ଦେଖିଲ, ଡିଅର ଅଛନ୍ତି। ଆଉ ସେପଟରେ ପାଣି ବୋଧେ ଥିଲା, ଶୁଖି ଯାଇଛି ନାଇଁ? ଶୁଖି ଯାଇଛି। ଭିତରେ ପିଞ୍ଜରା ଭିତରେ ବାଘ ଅଛି ଦେଖ। ଏ ଯୋଉ ଇଏ ଉପରଟା କରିଛନ୍ତି, ଭାରି ବଢ଼ିଆ ଲାଗୁଛି ନା? ନା, ରାଧାକୃଷ୍ଣ। ଇଏ ହେଲେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ଡ୍ୟାନ୍ସ କରୁଛନ୍ତି ରାଧାକୃଷ୍ଣଙ୍କର। ମଙ୍କି ବସିଛି ଦେଖ, ମଙ୍କି ଆସିକି ଧନୁକୁ ଝାମ୍ପି ଦେଇଥିଲା। ହନୁମାନଙ୍କର ସେ ଯୋଉ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ବହୁତ ଉଚ୍ଚାରେ ଅଛି ଆଉ ବହୁତ ସୁନ୍ଦର ହେଇଛି। ପାନି ଝାଡ଼ିକୁ। ଆଚ୍ଛା ବେଟା, ଆଚ୍ଛା। ସୁରଭି ନମ ସୁରଭି। ତ ରାଧାକୃଷ୍ଣ ସବୁ ରାଧାକୃଷ୍ଣଙ୍କର ସେ ଲୀଳା ଆଜ୍ଞା। ଲକ୍ଷ୍ମୀ ନୁହନ୍ତି, ଗୋପୀ କ'ଣ ଲକ୍ଷ୍ମୀ ଥିଲେ? ଲଳିତା ଥିଲେ ହେଲା।
ଆଉ ରାଧା। ହାତୀ ଯେତେବେଳେ ଗଲା ସେ ନଦୀକି ପାଣି ପିଇବା ପାଇଁ, ତା ଭିତରେ ଭୋକିଲା କୁମ୍ଭୀର ଥିଲା। କୁମ୍ଭୀର ଧରିଲା ହାତୀର ଗୋଡ଼କୁ କାମୁଡ଼ିକି। ସେଇଠୁ ହାତୀ କ'ଣ କଲା? ଶ୍ରୀକୃଷ୍ଣଙ୍କୁ ଡାକିଲେ। ଶ୍ରୀକୃଷ୍ଣ ଚକ୍ର ପଠେଇକି କୁମ୍ଭୀରର ବେକକୁ କାଟିଦେଲେ। ହାତୀ ସେ ଲକ୍ଷ୍ମୀ। ଇଏ ହେଲେ ଭଗବାନଙ୍କର ନରସିଂହ ଅବତାର। ହଁ, ମଙ୍କି ମାନେ ମାଗୁଛନ୍ତି। ଏଇଠି ଦେଖେ କେତେ ସୁନ୍ଦର ହେଇଛନ୍ତି ଗଣପତି ବାପ୍ପା ଗନ୍ନୁ। ଶନିଦେବ, ଶନିଦେବ ନମ କରନ୍ତି। ଶନିଦେବଙ୍କୁ ଆଗରେ ନମ କରନ୍ତିନି, ସାଇଡ଼ରୁ ନମ କରନ୍ତି, ହେଲା। ଏଇ ଦେଖ ସମୁଦ୍ର ମନ୍ଥନ। ମାମା, ଏଇ ଦେଖ ସମୁଦ୍ର ମନ୍ଥନ। ଶ୍ରୀକୃଷ୍ଣ କଛୁଆ ରୂପ ହେଇଥିଲେ। ଶ୍ରୀକୃଷ୍ଣଙ୍କର କଛୁଆ ଅବତାର, କଛୁଆ ହେଇଥିଲେ। ତାଙ୍କ ଉପରେ ଦେଖ ସମୁଦ୍ର ମନ୍ଥନ ହେଉଛି। ଏପଟେ ଦେବତାଗଣ, ସେପଟେ ରାକ୍ଷସଗଣ। ଦେଖିଲ? ଦେଇକି ସମୁଦ୍ର ମନ୍ଥନ ହେଇଛି। ଶ୍ରୀକୃଷ୍ଣ ତଳେ ହେଇନଥିଲେ, କଛୁଆ ହେଇନଥିଲେ? ଦେଖୁନ, ତଳେ କଚ୍ଛପ ବେଶ କରିଥିଲେ। ତାପରେ ଇଏ ପର୍ବତ ରହିଥିଲା। ତାପରେ ବାସୁକୀ ନାଗରେ ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନ। ଭୋଲେନାଥ ଜୀ, ଇଲେ ବୁଦ୍ଧଦେବ। କୃଷ୍ଣ ରାଧା ଇଏ କରୁଛନ୍ତି, ତାଙ୍କର ଯୋଉ କେଳି ସେଇଟା ଦେଖେଇଛନ୍ତି ଏଠି। ଆଉ ମା ଶିବ ତାଣ୍ଡବ, ଶିବ କେମିତି ଠିଆ ହେଇଛନ୍ତି। ଇଏ ହେଲା ହନୁମାନ ବାଟିକା। ଭଗବାନଙ୍କର ବହୁତ ବିଶାଳ ରୂପ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ମସ୍ତ ହେଇଛି।
ଘୁଞ୍ଚିଆଡ଼େ ମାଛ ଫଟୋ ଉଠଉଛନ୍ତି ଘୁଞ୍ଚିଆଡ଼େ।
ହଁ, ପିକକ୍। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ। ହଁ ବେଟା। ନାଇଁ ରେ।
ଚାଲ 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 ଚାଲ।
ଏଇଠି ଅଛି କ'ଣ କହିଲ? ଶ୍ରୀ ଚୈତନ୍ୟଙ୍କର ବହୁତ ବଡ଼ ମୂର୍ତ୍ତି ଅଛି। ଶ୍ରୀ ଚୈତନ୍ୟଙ୍କର ବହୁତ ବଡ଼ ମୂର୍ତ୍ତି। ମୂର୍ତ୍ତି ଅଛି ଶ୍ରୀ ଚୈତନ୍ୟଜୀଙ୍କର। ଶ୍ରୀ ରାଧେ ରାଧେ ଶ୍ରୀ। ହଁ।
ରୂପ ଗୋସ୍ୱାମୀ କୁଟୀର।
ସନାତନ ଗୋସ୍ୱାମୀ କୁଟୀର। ଭଲ ହେଇଛି। ରହୁଥିବେ।
ଏମିତି ଆମେ ସବୁ ଜାଗା ବୁଲିଥିଲୁ। ଆଉ ଦେଖନ୍ତୁ, ଏଇ ଜାଗାଟା ବହୁତ ଭଲ, କିନ୍ତୁ ଟିକେ ଆଉ ରକ୍ଷଣାବେକ୍ଷଣର ନିହାତି ଜରୁରୀ ଥିଲା। କିନ୍ତୁ ବହୁତ ଭଲ ଲାଗିଲା, ବୁଲିଲୁ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ମୋତେ ବତେଇବେ ଯେ କେମିତି ଲାଗିଲା ଏଇ ଜାଗାଟା। ନିଶ୍ଚିତ ଥରେ ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। Thank you, ରହିଲୁ।